ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ବଜାଇ ଦିଅ ବାଜା ଗୋପଦାଣ୍ଡରେ। ଦଧି ଦୁଧ ସମ୍ଭାର ଧରିକିରି ଆମେ ସମସ୍ତେ ସକାଳେ ଯିବା।
ଯିବା, ନେଇକି ଯିବା।
ସେଇଆ ହେଲା। ରାତି ସାରା ଆଉ କଣ ଶୋଇବେ?
ଆଉ ଶୋଇବେ କଣ?
ଶୋଇବେ କଣ? ଗୋପୀ ଗୋପାଳ ମାନେ ପ୍ରସ୍ତୁତ ହେଲେ, ଯିବେ। ସକାଳୁ ରାତି ପାଇଲେ ପହଞ୍ଚିବେ ପ୍ରଭାସ ଯଜ୍ଞ ତୀର୍ଥରେ। ମେଣ୍ଟନ ହବ ବହୁ ଦିନର ପିପାସା, ଦର୍ଶନ କରିବେ କହ୍ନେଇର ଶ୍ରୀମୁଖ। ଏଇ ଭାବନାଟା ମନ ଭିତରେ ରହିଲା। ରାତି ସାରା ପ୍ରସ୍ତୁତ ହେଲେ। କିଏ ଦହି ନବ, କିଏ କ୍ଷୀର ନବ, କିଏ ସର ନବ, କିଏ ଲହୁଣୀ ନବ, କିଏ ଫୁଟି ନବ, କିଏ କାକୁଡି ନବ, କିଏ ତରଭୁଜ ନବ, ସବୁ ସଜାଡ଼ିଲେ। ଚିନ୍ତା କଲେ, ରାତିଟା ପାହି ଆସିଲେ ଆମେ ପଳେଇବା। ଅନେଇଛନ୍ତି ପୂର୍ବ ଆକାଶକୁ, ପାହାନ୍ତିଆ ତାରା ଉଠିଲା, ସ୍ତୁତି ଆରମ୍ଭ କଲା। ଶୁଭ ମୁହୂର୍ତ୍ତ ତ ଆସିଲା, ସବିତାକୁ ଡାକିଲା। ପୂର୍ବ ଆକାଶରେ ପାହାନ୍ତିଆ ତାରା ଉଠିଲା।
ଉଠିଲା।
ଧୀରେ ଧୀରେ ରାତି ପାହୁଛି। ଛବିଳ ମଧୁବର୍ଣ୍ଣ ବୋଧ ବିଲେଇ ବହି। ରାତି ପାଇ ହେଲା ସକାଳ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଯାଅ ପୁରକେ। ଦଶ ଦିଗ ଦେଖ ଉଜ୍ଜଳ ପାଇଲ ବିକିରଣ, ଫୁଲ ଫୁଟି ଅଛି କାନନେ, ଧୀରେ ବହେ ପବନ। ଥିଲେ ଅଚେତନ ନିଦ୍ରାରେ ସବେ ଧରଣୀ ବାସୀ, କି ମନ୍ତ୍ର ପଡ଼ିଲା ପ୍ରଭାତ କେଉଁ ଦେଶରୁ ଆସି। ରାତି ପାହିଛି।
ପାଇଗଲା।
ବାହାରିଲେ ଗୋପୀ ଗୋପାଳ ମାନେ।
ଚାଲ। ଚାଲ, ରାତି ପାଇଗଲା। ଏ ତୋ ଘୁଅ ଭାରା, ତୋ ଘୁଅ ଭାରା। ଘିଅ, ଘିଅ, ମୋର ତ ନହୁରୁଣୀ ନହୁଛି ଆଉ।
କାଇଁ ଖୁର ଦୀପଟ ନେଇ ଆଇଲୁ, ନହୁରୁଣି କଣ ନବୁ?
ଖୁର ଖୁର ନହୁରୁଣୀ ନା ଖୁର?
ନହୁଣି ଲହୁଣୀ କହ।
ଏଇ।
ନହୁରୁଣି ଆଣି।
ଚାଲ ଚାଲ, ଯିବା ଚାଲ।
ବାହାରି ଗଲେ ପ୍ରଭାସ ତୀର୍ଥ ଅଭିମୁଖେ। ପୁଅ ଅନଉଛନ୍ତି, ଇରେ ଇଏ ଗୋପୀ ଗୋପାଳ ମାନେ ଦାଣ୍ଡେ ଦାଣ୍ଡେ ଯାଉଛନ୍ତି। ଅନେଇଲେ ପିଢା କହିଲେ ଚାଳୁକୁ। କଖଟି ବାନର ସେ ପୁଣି କେତେ ହେଉଛି ରଙ୍ଗ, ପିଲା ଛୁଆ ଧରି ଯାଉଛି ପୁଣି ଦେଖିବ ଜଗ। କଖଟି ମାଙ୍କଡ ତା ଛୁଆ ପିଲା ଧରିକି ଚାଳେ ଚାଳେ ଯାଉଛି।
ମାଙ୍କଡ କଣ କରିବୁ କହିଲୁ?
ଇଏ ଦାଣ୍ଡେ ଦାଣ୍ଡେ ଯାଉଛନ୍ତି, ସିଏ ଚାଳେ ଚାଳେ ଯାଉଛି।
ସିଏ ଚାଲେ ଚାଲେ। ପୁରା ଇଣ୍ଟରେଷ୍ଟ।
ଲୋକ ଗୁରା ଡକାଡକି ହଉଛନ୍ତି ଦାଣ୍ଡରେ, ପାଟି ଶୁଭିକି ଗୋପୀ ଗୋପାଳ ମାନଙ୍କୁ ଅନେଇବେ ନା ଚାଳୁକୁ ଅନେଇବେ? ସୁନ୍ଦର ତୁଳନା, କମ୍ପାରିଜନ।
Company, company.
Company. କବି ମଞ୍ଜୁଳ ବସୁ ଗଲା ଗଲା ମୋର କଖାରୁ ରଙ୍ଗ ତ
ପିଲା ଯାକ କେତେ ମାରିଥିଲା।
ଠିକଣା ବେଳକୁ ବାବୁଲ ନା ଆଇଲା, ମୁଁ କଣ କରିବି? କାହୁନିଆ ନଗା ମାଙ୍କଡ ଆଇଲା। କିଛି ନ ରଖିଲା।
କଣ କଲା?
ଅନଉଛନ୍ତି, ହେଲା ଲୋ କଖାରୁ ରଙ୍ଗ ତା ମାରିଥିଲା।
ମୋ ପାଣି କଖାରୁ ରଙ୍ଗ।
ଆଉ ଇଏ ମାଙ୍କଡ ପଲ ତ ଯୁଆଡେ ଯିବେ ଆପୁଡ଼ି ଦେବେ ନା।
ଟଙ୍କ ମୁଢି।
ହେରା ପୋଇ ତ ତାର ଥିଲା। ପୁଅ ଉପାଡ଼େ ସବୁ ଯାକ ଟାଣିଲା।
କଣ କରିଦେଲେ?
ଇଏ ଚାଲିଛନ୍ତି ଦାଣ୍ଡେ ଦାଣ୍ଡେ, ସିଏ ଚାଲିଛନ୍ତି ଚାଳେ ଚାଳେ।
ଚାଳେ ଚାଳେ।
ଚାଳେ ଚାଳେ।
ଆଗକୁ ଗଲେ, ଅନେଇଲେ, ଏତେ ବେଳେ ଦୂରୁ ଦିଶିଲା ଚାରୁ ତୋରଣ ଧ୍ୱଜ।
ଏ,
ସହସ୍ର ପଥକୁ ସଞ୍ଚରି, ସହସ୍ର ପଥକୁ ସଞ୍ଚରି ଯାଏ ବିପଞ୍ଚି ବାଦ୍ୟ ଯାଏ।
ବିପଞ୍ଚି
ଦୂରରୁ ଚାରୁ ତୋରଣ ଧ୍ୱଜ।
ଦେଖାଦେଲା।
ହଁ।
ପୁଅ।
ୱାଓ।
ଅନଉଛନ୍ତି ସମସ୍ତେ।
ହଁ।
କହିଲେ ପାଖ ହେଇଗଲା ବୋଧେ।
ଏରେ ହେ, ପାଖ ହେଇଗଲା, ଦୁଶିଲାଣି।
କହିଲା ଦେଖାଗଲାଣି।
ଆରେ ଧୋକା ଦୁଶିଲାଣି।
କହିଲା ହେ।
ହଁ।
ପହଞ୍ଚିଗଲେ ଫାଟକ ପାଖକୁ।
ହଁ। ଆଚ୍ଛା।
ଫାଟକ ପାଖେ ଦ୍ୱାରୀ।
ହଁ।
କହିଲା ଏଇ କୁଆଡ଼େ ମାରି ଆଇଲେ?
ଇଏ କିଏ? ଇରେ ହେ।
ହେ।
ଇଏ ସେଇ ରେ। ଇଏ ସେଇ।
ସେଇ।
ଇଏ ସେଇ।
କୁଆଡ଼େ ଆଇଲ?
ରହ ଟିକେ। ତୋ କଥା କାଲି କହୁଛି। ହାୟ, କୁଆଡ଼େ ସବୁ ପଳେଇ ଆଇଲ? ତମର ଗୋଟେ ବାଘ ବର୍ଗ କିଛି ନାହିଁ, ତମ ଜାତି ଲକ୍ଷଣ ସେଇ ଆଉ।
କହିଲା ଆରେ କିଏ କିରେ ଇଏ?
ମାନେ?
କେଉଁ ଜଙ୍ଗଲର ଓଲୁଆରେ ଭାଲୁ ହେ?
ଓ।
କୁଣ୍ଡା ପିଠା ଖଣ୍ଡେ ନ
ନ ପାଇଲ।
କେଉଁ ଜଙ୍ଗଲର ଓଲୁଆରେ ଭାଲୁ କୁଣ୍ଡା ପିଠା
ଖଣ୍ଡେ ନ ପାଇଲ।
କୁଆଡ଼େ ମାରି ଆଇଲେ ରେ?
ତମ ମୁଣ୍ଡ କାମ କରୁନି ନା?
ସହର ବଜାର ରଜା ଘର ପାଠ, ସହର ବଜାର
ରଜା ଘର ପାଖ।
ଅବଧାନ ଦେଇ ନ ପଢିଲ ଯଦି ଆସିବ ଆଣ ଦରଖାସ୍ତ, ଆଣ
ବାଗେରେ। ଦରଖାସ୍ତ, ଆଣ ଦରଖାସ୍ତ,
ଆଣ ଦରଖାସ୍ତ, ଆଣ
ଦରଖାସ୍ତ,
ଆଣ ଘୁଞ୍ଚି ଯା ଦୂରକୁ 5 ହାତ।
ର, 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 ର।
କଣ କହିଲ?
ଏ, କୁଆଡ଼ୁ ଆଇଛ?
ଓଇ। କଣ ଦରଖାସ୍ତ କଣ କହିଲଣି?
କହିଲୁ ଆମକୁ ଭାଲୁ।
ତମେ ଭାଲୁ ନୁହଁ ଆଉ କଣ ଭଲ?
ଏ।
ତୁ କିଏ ରେ?
ଆଁ? ମୁଁ ରାଜାଙ୍କ ଭୂତ।
ତୁ ଗୋଟେ ଫୋର୍ଥ ଗ୍ରେଡ ଏମ୍ପ୍ଲୟି ଏଠି ଠିଆ ହେଇ ଜଗିଛୁ, ତୋର ଏଡ଼େ ଏଡ଼େ କଥା କଣ କହୁଛୁ?
ମୁଁ ଅମ୍ପିଆର।
ତୁ କିଏ?
ମୁଁ ଭୂତ।
ଭୂତ ପାଖା।
ଆଉ କଣ?
ଏ ବାଟ ପାଖା।
ହଁ, ରାଜାଙ୍କର ମୁଁ କନା ଖାଇ ଦାନା ପିଇ।
ଦାନା ଖାଇ କନା?
ମୋର ଉଲ୍ଟି ଗଲା।
କନା ଖାଉଛି।
ତମେ ଯୋଉ ହାଉ ହାଉ ହେଇକି ଆଇଲନି, ମୋର ସବୁ ଭୁଲ ହେଇଯାଉଛି।
ବାଟ ପାଖା, ବାଟ ପାଖା।
କାହିଁକି?
ଆମେ ଯିବୁ।
ତମ ଜିନିଷ କାହିଁ?
ଏଇ।
ପ୍ରେମ ପତ୍ର ପାଇନ?
ନିମନ୍ତ୍ରଣ ପତ୍ର।
ହଁ, ନିମନ୍ତ୍ରଣ, ନିମନ୍ତ୍ରଣ, ନିମନ୍ତ୍ରଣ।
ଏଇ ଜାନି।
ହଁ, ଚାନି ନୁହଁ।
ଛାଡ଼ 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 ଛାଡ଼।
ଦେ ଦେ। ନିମନ୍ତ୍ରଣ କାର୍ଡ ଦେଇଦିଅ, ଗୋଟି ଗୋଟି କିରି ଭିତରେ ପ୍ରସବ କର।
ଆଚ୍ଛା ମଦନ।
ଭିତରେ ପ୍ରବେଶ କର।
ବାଟ ଛାଡ଼।
ଗୋଟି ଗୋଟି କିରି ଜିନିଷ ଦେଖେଇ ଦିଅ।
ଇଏ ଛାଡ଼ିବନି।
ଗୋଟି ଗୋଟି କିରି ଭିତରେ ପ୍ରସବ କର।
ଛାଡ଼ିବନି, ଛାଡ଼ିବନି। ହାଏ।
ଓ।
ଛାଡ଼।
ଓହ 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 ଓହ, ମୋ ଝିଅ କାହିଁ ଫ୍ରିଜ ହେଇଗଲା? କଣ କରେ ଯେ?
ବୋଲେ କେ ରୂପସୀ ଆସି ପ୍ରହରୀ କରସ୍ପରଶୀ।
ପରସି ବୋଲେ କେ ରୂପସୀ
ନର ଦେହ ହୋଇ ତୋର ନାହିଁ ଲାଳସା, ଆମେ ଯେତେ
ଗୋପାଙ୍ଗନା ହୀରା ଲୀଳା ମୋତି ସୁନା, ଆମେ ଯେତେ ଗୋପାଙ୍ଗନା।
କି ତ୍ୟାଗ ଦେଖନ୍ତୁ।
ଓହ।
ତନୁ ରାଗ ଯେବେ ଇଚ୍ଛା ପରକୁ ଦଶା, ମାତ୍ର ଦେଖା କଳା
ନାହିଁ।
ମାତ୍ର
ଦେଖା କଳା ନାହିଁ।
ଏରେ ଆନ ଦ୍ରବ୍ୟ ଆଉ କିଛି ଲୋଡ଼ା ତ ନାହିଁ।
ହେଇ।
ଓ।
ଛାଡ଼।
ଓହ।
ଛାଡ଼।
ତୋର କଣ ଲାଳସା ନାହିଁ? ତୁ ମଣିଷଟି।
ଏମିତି କଣ ହଉଛ? ହେଇ।
ମୁଁ କାହିଁ
ସାଇଲେନ୍ସର ଖରାପ ହେଇଗଲେ ଗାଡି ଯେମିତି
ନାଇଁ, ମୁଁ କାହିଁ ଆଜି ଜାକି ଯାଉଛି, ମୁଁ କାହିଁ ଜାଣିପାରୁନି। ତୁ ଧଇଲା ମାନେ ମୋର ଝିଅ ଫ୍ରିଜ ହେଇଯାଉଛି।
ଛାଡ଼, ଆମେ ଯିବୁ।
ଛାଡ଼।
ଛାଡ଼।
ଛାଡ଼ କାର୍ତ୍ତିକ।
ହେଇ।
ତୁ କିଏ?
ମୁଁ।
ଆଇଲେ ଯଶୋଦା ଆଗକୁ।
ହଁ।
କହିଲେ ବାପୁ।
କିଏ ୟା ବୁଢ଼ୀର ଭାରି କଅଁଳିଆ କଣ୍ଠ।
ଛାଡ଼ି ଦଉନୁ ଆମକୁ।
କୁଆଡ଼େ ଯିବ?
ତା ଭିତରକୁ।
ଭିତରକୁ? ଭିତରେ କିଏ କି ତମର?
ମୋ ପୁଅ ଅଛି।
ଆଉ କଣ?
ଆମେ ଗୋପୁରୁ ଆଇଛୁ।
ତମେ ଯୋଉ ଭଳିଆ ଗନ୍ଧ ହଉଛ, ତମେ ବଡି ସ୍ପ୍ରେ ମାରୁଛ। ଏଟା ଗୋବରିଆ ଗୋବରିଆ ଚନିଆ ଚନିଆ ଗନ୍ଧ ହଉଛ ତମେ। ତମର ଗୋଟେ ବାଘ ଜାଗ ନାହିଁ, ତମେ ଗୋଟେ ବଡି ସ୍ପ୍ରେ ମାରିଛ। ଗୋବରିଆ ଗନ୍ଧ ହଉଛ, ତମ ଗୋବର ଗନ୍ଧ ଯାଇନି, ତମେ କହୁଛ ଆମ ପୁଅ। ହେଲେ ଆମ ରାଜାକୁ ତମେ କହିଲଣି ପୁଅ। କମ ସାହସ ନୁହଁ ତମର। ଇଏ ବୁଢ଼ୀ କି ଆଚ୍ଛା ଆଦମୀ ବୁଢ଼ୀ କହିଲା ମୋ ପୁଅ।
କି କଥା କହୁଛୁ କାହାକୁ ବାବୁରେ, ତୁମର ଯା ଆମ ପୁଅ।
ଆରେ ତୁମର ଆମ ପୁଅ, ଆରେ ବଳ
ଚାପଡ଼ା ଗୋଟାଏ
ଗୋଟାକେ ମାରିଦେବି ଚାପୁଡ଼ା।
ଛପରା କରନ୍ତି ପେଚା ମୁହଁ।
ଏଇ ତ
କହିଲା, ଆରେ କୋଉଠୁ ଆଇଛ, ପେଚା ଭଳିଆ ଦିଶୁଛ ତମେ?
ଏକା ଜାବଡ଼ା।
ପଞ୍ଝାଟା କହୁଛ ତମ ପୁଅ ଆମ ରଜା।
ହଁ, ଆମ
ଯା।
ଆମ ରାଜା ତମ ପୁଅ ଦୂର ତ କଣ ଏନେ କହୁଛି ତ
ପୁଅ। ଆଲୋ ହେ ଲଳିତା, ଭଲରେ ପଳିବନି, ଆକୁ ତାକି ଦବା
ଗୋଟେ ବାଘ
କହିଲା ଏ, କହିଲା ଶୁଣୁ
ବାଲୁକାରେ।
ହଁ ହଁ
ଦ୍ୱାରୀ, ଆମକୁ ଛାଡ଼ିଦେ,
ହଁ
ହବନି।
ଆମେ ଯିବୁ ଭାରି, ଆମେ ଦେଖିବୁ।
ହଁ
କାର୍ଡ ଦେଖେଇ ଦେ, ମୁଁ ଛାଡ଼ିଦେବି, ଭଲରେ ଛାଡ଼ିଦେବି।
ପାଟିତୁଣ୍ଡ ଶୁଭୁଛି।
ହଁ ହଁ ହଁ।
ଅନ୍ତପୁରେ ବାରଙ୍ଗନା ଭାନୁ ବଂଶୀ ବରାନ
ନା
ଭଲାରେ
କୋଳାହଳ ଶୁଣି ବିଜେ ହେଲେଣି ଆସି। ଦେଖିଲେ ତୋରଣ ତଳେ ନନ୍ଦ ଯଶୋଦା ତଳେ, ଅଶ୍ରୁଧାର ଦର ଦର ଯାଏ ବରଷି। ଦେବକୀ ଆଇଲେ।
ହଁ ହଁ
ବସ,
ହେରେ
ସେ ତମେ ଠିଆ।
ବାପା ନଟିଆ, ଏ ନଟିଆ, ଇଏ କିଏ ଗୁଡ଼ାକ ଏଠି ଏମିତି ହଉନି?
ହଁ
ଦ୍ୱାରୀ କହିଲା, ହେ ରାଜମାତା, ଏଇ ପଞ୍ଝାଟି ଆଇଛନ୍ତି।
ଓ ଆରେ ଇଏ କିଏ
ହଁ, ଏ ଗୋପପୁରୁ ଆସିଛନ୍ତି ମା।
କିଏ ହେଲା? ସେତେ କେମିତି କହ କୁକୁର ନଗେଇ ନାହାନ୍ତି ତତେ, ଖାଲି ବାଡ଼େଇ ସେତେ କୁକୁର ନଗେଇବା କଥା।
ମା,
ଆରେ ତୁ କଣ ବାଡ଼େଇ ପାରିଲୁନି? ଖାଇ ପିଇକି ଏଭଳିଆ ମରଦ ହେଇଛୁ।
ମୁଁ ହେଲେ କଣ, ସିଏ ଦେଖୁନ ଭୁସୁଣ୍ଡିଆ ହେଇଛନ୍ତି କେମିତି।
ଇଏ କିଏ ସେ?
ଗୋପପୁରୁ ଆସିଛନ୍ତି।
ଆରେ ଇଏ ସେଇଗୁଡ଼ାକ ଆଇଲେ ଯୋଉଟା ମନା କରିଦେଲେ ଆଇଲେ, ଏଇ ଆଇଲେ ଆଇଲେ, ଆରେ ଇଏ କେମିତି ଆଇଲେ ଆଇଲେ?
ହେ କିଏ ଜାଣିଲା?
ଇଏ କେମିତି, ଇଏ କଣ ଗନ୍ଧ ବାରିକି ଆଇଲେ କେମିତି? ଏ ଦୁଃଖ ଏଠିକା ଏଠିକା, ତୁ ଆଗକୁ ଅଟକେଇ ପାରିଲୁନି?
କଣ କହିଲ ମା? ମା ନା ବା, ପିଟି ଗଲେ।
ତୋର କଣ କଲେ? ତୁ ଯା ସାଇଲେନ୍ସ ନେ।
ଆରେ ସାଇଲେନ୍ସ
ଡାକ୍ତରଖାନାରେ ଯୋଉ ନିଅନ୍ତି ବା
କହୁଛି, ସାଇଲେନ୍ସ ନେ କାହିଁକି?
ସେ ଆଉ ନେଇଯା, ତା ଦିହ ଭଲ
କହିଲା, ମା,
କିଏ
ଏଇ ବା ବେଶୀ ଏ ବୁଢୀ।
ହେଲେ? ତୁ କିଏ ହେଲା?
ହଁ, ତୁ କିଏ?
ତୁ କିଏ? ତୋର କଣ ଆଉ ଜମା ଗୋଟାଏ ନାହିଁ ଆଉ?
ତୁ କିଏ?
ହେଲେ ମୁଁ ସେତେବେଳେ ତୁ ସେ ଯଶୋଦାଟି, ଆଉ ତୋର କଣ ନଡ଼ା ଉଡ଼ିଗଲାଣି ସବୁ।
ହଁ,
ସେତେବେଳେ ଦେଖିଥିଲି ବାଘ ଥିଲୁ, ଅଇଲେ କଣ ଛପର ଉଡ଼ିକିରି ଆଇଲ କୁଆଡ଼େ?
ମୋ ପୁଅ ପାଖକୁ ଆଇଛି।
ତୋ ଗୋସେଇ ଖାଇ ରାଣ୍ଡ ଆଣ୍ଠୁ କରି ବେମାରୁଣି ମାରିଛୁ।
ଏ ହେ ଏ ଏ ପୁଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ଆଉ ସମ୍ଭାଳିବି?
ମୁଁ ଆଇଛି, ମୋ ପୁଅ ଯଜ୍ଞ କରୁଛି ଦେଖିବାକୁ।
ମୁଁ ସମ୍ଭାଳିନି, ସମ୍ଭାଳି ସମ୍ଭାଳି ବୁଢ଼ୀ ହେଲେ। ଇଏ କହୁଛି ମୁଁ ସମ୍ଭାଳିକିରି
ହେ ହେ, କଣ କଥା ହଉଛୁ ଆଉ କଣ?
କହିଲା କଣ ମୋ ପୁଅ, ତୋ ପୁଅ।
ଏ
ତୁ ଏଭଳିଆ ପୁଅକୁ ଜନ୍ମ କଲା, ତୋ କୋଠା କାଇଁ?
କୋଠା, ତୋ କୋଠା କାଇଁ?
ତୋ କୋଠା କାଇଁ? ଇଏ ଛୁଆକୁ ଯେତେବେଳେ ମୁଁ ଜନ୍ମ ଦେଲି, ପନ୍ଦରଟା ନଙ୍ଗଳ ଦଉଡ଼ି ଛିନେଇ ପକେଇଲି।
ହଁ,
ଗୋଟେ ବାଉଁଶ ବୁଦା ଧଇଲି ଯେ ସିଏ ଉପୁଡ଼ିଗଲା।
କଣ ଏତେ କଷ୍ଟ?
ଆଉ ତୁ ଏଭଳିଆ ଛୁଆକୁ ଜନ୍ମ କଲା, ତୋ କୋଠା ଖାଇବା 10 ସଢ଼େ ପାଣି ପିଇ ଆଇଛି
ହଁ
କହିଲା ଦେବକୀ,
ହସୁଛୁ ନା ତୋ ମୁହଁ ସେମିତିଆ?
ହଁ
ଦେବକୀ କହିଲା, ଯଶୋଦା
ହୁଁ
ହଁ, ଯା ଯା,
ଯା,
ହଁ
ଏଠି ଯଦି ଭଲ ଦଶା ଅଛି।
ଆଇଛୁ ମୋ ପୁଅକୁ ପୁଅ କହିବାକୁ,
ହଁ।
ମୁହଁକୁ ନାଜ ନାହିଁ।
ଥାଉ ନ ପାଇବା ସୁଦ୍ଧା ତୁହିଲ
ସେଇ ଯଶୋଦା ବୋଲାରେ
କିଛାର ବଣି ଲାଗି ପୁତ୍ର ମୋହରା ବଘାରେ ବାନ୍ଧି ପିଠିଲୁ ଲାଠିରେ
କି କେତେ ଲାଠେ ଭଲାରେ
ସେ ଦାଗ ରହିଛି ଆଜି ଯାଏ
ଅଙ୍ଗରା
ଛେଉଣ୍ଡ ଛୁଆକୁ
କୁନି ଦୟା ଭଲାରେ ଦୟା।
କିସରାଗେ ରଖିଥିଲୁ। କହିଲା, ତୁ ଛୁଆକୁ କୋଉ ଭଳିଆ ରଖିଥିଲୁ ମୁଁ ଜାଣିନି।
କୋଉ ଭଳିଆ ଦାୟିତ୍ୱ ରଖିଥିଲୁ ତୁ ଜାଣିନୁ?
ଆଲୋ, ମୋ ପୁଅ କଳା ଥିଲା, ଝର ଜଳ ପିଇ ପିଇ, ବନ କୋଳି ଖାଇ ଖାଇ।
ଜନ୍ମ ନଥିଲା। ହଁ ହଁ, ଭଲାରେ ବନ କୋଳି ଶୁଖିଗଲା ଅନ୍ତନାଡ଼ି ପଡ଼ିଲା କଳା।
ତୋ ପୁଅ ହେଇଥିଲେ ଏଇଆ କରିଥାନ୍ତୁ?
ନା ହେଲୋ ସିନା
ପର ପୁଅ ବୋଲି ସିନା ତୁ ହିନିମାନ କଲୁ କି
ଭଲାରେ ହେନେ ମାନ
ଆହୁରି ଉଡ଼ାଉ ବାନା ସରମ ନାହିଁ। ତୋ ପୁଅ ହେଇଥିଲେ ଏଇଆ କରିଥାନ୍ତୁ?
ନା ନା,
କାଳନ୍ଦୀ ହ୍ରଦକୁ ପଠାଇ
ଭଲାରେ
ହଦକୁ ପଠାଏ।
ପଇଲା ହେଲେ ମୋ ଛୁଆଟାକୁ କାଳନ୍ଦୀ ହଦକୁ ପଠେଇକି ପଦ୍ମ ଫୁଲ ଆଣିଲା, ତାକୁ ବେପାର କରିବ। ହେଲେ ଗୋସାଇଁ ଖାଇର ଛୁଆ।
ହେ।
ହାତ ଯୋଡ଼ିଲେ ଯଶୋଦା।
ହଁ, ହାତ ଯୋଡୁଛୁ
ଭଉଣୀ,
ଭଉଣୀ।
ହଉନି।
ଆକଟ କଲାବେଳେ ଛୁଆକୁ କଣ ମା ଆକଟ କରେନି?
ହୁଁ। ହଁ,
ହଁ ହଁ।
ପାଠ ନ ଆସିଲେ କଣ କାନ ମୋଡ଼ି ଦିଏନି?
ହୁଁ।
ହଁ।
ଦି ଚାରିକା ବାଡ଼େନି?
ଆଉ ଏମିତିଆ ବା।
ବାଡ଼ିରେ ପିଟେନି?
ହଁ।
ଦେଉ ମାଡ଼ ଗାଳି ଦେଉ ବା
ହସଣ।
ମା ଚାହେଁ ଛୁଆ ହେଉ ମାଡ଼ ଗାଳି କଷଣ ଦଉ ପଛେ,
ହଁ
ହଁ ହଁ।
ମା ଚାହେଁ ତା ଛୁଆ ବଳବାନ ହଉ।
ହଁ ହଁ
ଯଦି ଆକଟ କଲା ବେଳେ କଣ କହିଥିବି, ଏବେ ତ ସେ ବଡ ପିଲାଟା ରାଜା ହେଇଛି, ତାକୁ ଆଉ କଣ ମୁଁ ମାରିବି?
ହଁ ହଁ। ଆଉ ତୁ ଯା ଗଲୁ
ଭଉଣୀ ଲୋ, ମୁଁ ଆସିନାହିଁ ପିଟି,
ହଁ।
ବାକୁ
ଆସିନାହିଁ ଲାଠି,
ବାକୁ।
କୃଷ୍ଣ ରହିଥିବ ତୁମ ମଞ୍ଚରେ, ତମ ପାଖରେ ଥାଉ।
ହଁ।
ହଁ।
କେବଳ ସରଳ
ଲବଣୀ
ଅଧା
ରେ ଭୂମିରେ ଅଧା
ମମ କରେ ଖୁଆଇବି ସରାଗରେ ଖାଇବ ଥରେ, ଖୁଆଇବି ସରାଗରେ। ଆଉ ଏତିକି ମୋ ବାଞ୍ଛା ଅନ୍ତରେ, ଏତିକି ମୋ ବାଞ୍ଛା ଅନ୍ତରେ, ସରାଦିନ ନନ୍ଦ। ଏତିକି ମୋର ବାଞ୍ଛା, ଥରଟାଏ ସରଲବଣୀ ତାକୁ ଖୁଆଇଦେବି, ତମ ପୁଅ ପଛେ ତମ ପାଖେ ଥାଉ।
ହଁ ହଁ। ହଁ। ଥାଉ।
ଭାରି କଅଁଳିଆ କଥା କହୁଛୁ। ଆଉ ପୁଅକୁ ଦେଖିବୁ ବୋଲି ଆଇଛୁ, ଭାରି କଅଁଳିଆ କଥା କହୁଛୁ।
ହଁ।
ହେଇଠି ମୁଁ ତ ବୁଢ଼ୀ ହେଲେ ପାରୁନି, ଆଉ କ'ଣ କରିବି? ନହେଲେ ତ ତୋ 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 ତୋ
ମୋ ପୁଅ ସିଏ, ତାକୁ ଥରଟିଏ ମୁଁ ଦେଖିବି।
ତୋ ମୁହଁକୁ ନାଜ ସରମ, କି ବେଲଜା ମୁହଁ ତୋର ଲୋ।
ଦି ଜଣଙ୍କର ପାଟିତୁଣ୍ଡ ଶୁଣି
ତୁ ଗଲୁ,
ଆସିଲେଣି ଦେବର୍ଷି ନାରଦ।
ତୁ ଗଲୁ।
ନାରାୟଣ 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 ନାରାୟଣ।
ହେଲେ ଦେବଦର୍ଶୀ।
ଦେବର୍ଷି।
ହଁ,
ମା ଦେବକୀ।
ଇଏ ଗୋସାଇଁ ଖାଇ ଆସିକିରି କହୁଛି,
କହିଲା, ହେ ଦେବର୍ଷି, ଇଏ କେମିତି ଆଇଲେ?
ଏଇ ଇଏ କେମିତି ଇଏ କେମିତି ଆଇଲେ?
ହଁ। କିଏ କହିଲ?
ଆଙ୍କୁ ଡାକିବାକୁ ମନା କରିଥିଲି।
ଇଏ ପଞ୍ଜାରେ କେମିତି ଆଇଲେ?
ମା।
ଓ କଣ ତୁ?
ମୁଁ
ଏଇ ତତେ ମନା କରିଥିଲି ତୁ ସେ ଏରିଆକୁ ଯିବୁ ନାହିଁ।
ମୁଁ ଜାଣେନା। ହଁ।
ତୁ ଯାଇକିରି ୟାକୁ ଯାଇ କହିକି ବାଡ଼ିଠା ତୋ ଦାଢ଼ି ଓପାଡ଼ି ଦେ।
ମା, ଜମା। ମା ଗଲା ମା।
ଇଏ ଠିକ, ତୁ ଗୋଟେ ଫାଇନାଲି କର।
କଣ କହିଲେ? କଣ ଫାଇନାଲି?
ତୁ ଆମ ଦି ଜଣ ଭିତରେ ଗୋଟେ ଭଦ୍ରକ ଲୋକ ହ।
ହେ ଭଦ୍ରକ ନା ବାଲେଶ୍ୱର, ଭଦ୍ରଲୋକ କହୁନୁ।
ହଁ ହଁ, ଭଦ୍ର ଲୋକ।
ହେ ଦେବର୍ଷି, କିଏ ନ ଜାଣିଛି କହ୍ନେଇ ମୋ ପୁଅ।
ହଁ ହଁ।
ହଁ ହଁ ଓ
ମା। ମା ଯଶୋମତୀ, କହ୍ନେଇବା ତୁମ ପୁଅ।
ଦେବର୍ଷି, ସେ ପିଲାକୁ ଜନ୍ମ ଦେଇଛି କିଏ?
ଆଁ? ତମେ କେତେ କଷ୍ଟ ସହିଛ ବନ୍ଦିଶାଳାରେ।
ବଢେ। ହଁ, କଣ ତେବେ ତ ସବୁ ଜାଣିଥିବ।
ହଁ।
ଆଚ୍ଛା, ସେ ପୁଅ ମୋର ନା ଏ ଗୋସାଇଁ ଖାଇ?
ସେ ପୁଅ ତୁମର।
ଦେଖିଲୁ ଦେଖିଲୁ
ହେ ଦେବର୍ଷି, ତାକୁ ଏଡ଼ିକିଟୁ ଏଡ଼ିଟେ କରିଛି କିଏ?
ମା। ତମେ।
ତାକୁ ଖାଇବାକୁ ଦେଇ ବଞ୍ଚେଇଛି କିଏ?
ତମେ ବଞ୍ଚେଇଛ।
ତା ଅଳି ଅର୍ଦ୍ଦଳି ସହିଛି କିଏ?
ତମେ ସହିଛ।
ମୁଁ ତା ମା ନୁହଁ?
ତମେ ତା ମା।
ସିଏ ମୋ ପୁଅ ନୁହଁ?
ତମ ପୁଅ।
ଦେବର୍ଷି, ଇଏ ପୁଅକୁ ରାଜା କରେଇଲା କିଏ?
ଆଁ? ତମେ।
ମୁଁ କରେଇଛି।
ହଁ।
ଇଏ ପୁଅକୁ ଏଡ଼େ ବଡ଼ କରେଇଛି କିଏ?
ତମେ କରେଇଛ।
ମୋ ପୁଅ ନା ଇଏ ଗୋସାଇଁ ଖାଇ?
ତୁମ ପୁଅ।
ହଁ, ଦେଖ।
ଜନ୍ମ ଦେଇକିରି ଯଦି ରାତି ପାହିଲେ କଂସ ମାରିଥାନ୍ତା, ମୋ ଘରେ ସେ ପିଲା ବଢି ନଥାନ୍ତା, ଆର ରାଜା କିଏ ହେଇଥାନ୍ତା?
ନା ମା ଯଶୋମତୀ, ସେ ପୁଅ ତୁମର।
ଏ ମାଣିକିଆ, ଏ ମାଣିକିଆ, ଦି ପଟିଆ କଥାବାର୍ତ୍ତା କଣ କରୁଛୁ?
ନାରାୟଣ
ତୋ ଲୋକ ତ ଚିହ୍ନିକି ଯାଉ ତୋ।
ନାରାୟଣ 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 ନାରାୟଣ।
ଏ ମାଣିକିଆ, ତୁ ଖା ପଟିଆ କଣ ହଉଛୁ?
କଣ?
ମୋର ଚିହ୍ନିଛୁ ମତେ କିଏ?
ତମେ ରାଗ ନା ମା।
ଚିହ୍ନିଛୁ ମତେ କିଏ?
ସେ ପୁଅ ତୁମର।
ଦି ପଟିଆ ହନା କହ, କାହାର, ମୋର ନା ତାର?
କଣ?
ପୁଅ କାହାର?
ଦି ଜଣଙ୍କ ପାଇଁ ଗୋଟେ ପରୀକ୍ଷା ଦେବାକୁ ପଡିବ।
ତାହେଲେ ତୁମକୁ ଗୋଟେ ପରୀକ୍ଷା ଦେବାକୁ ପଡିବ।
ହେଲେ ବୁଢୀ କାଲେ କଣ ପରୀକ୍ଷା ଦେବେ?
ହଁ, ବୁଢ଼ୀ କାଲିଟା ନା କଣ ପରୀକ୍ଷା ଦେବା?
ପରୀକ୍ଷା ଦେବାକୁ ପଡ଼ିବ।
କଣ ପରୀକ୍ଷା ଦେବା?
କହୁଛି ଶୁଣନ୍ତୁ।
ହଁ, କହ।
ଶୋଧିଲା ବେଳକୁ ବୁଢ଼ୀ ନୁହଁ।
ରହିଥା, କଣ କହୁଛି କହୁଛି।
ସିଏ ଡାକିବ କୃଷ୍ଣଙ୍କୁ ଯଜ୍ଞଶାଳାରେ କୃଷ୍ଣ,
ହଁ।
ହଁ ହଁ ହଁ।
ତମେ ଡାକିବ, ଯଶୋଦା ଡାକିବେ, ଯାହା ଡାକରେ ଭଗବାନ ଆସିବେ ତା କୋଳରେ ବସିବେ, ସ୍ତନ୍ୟପାନ କରିବେ।
ହଁ,
ହେଲା ମା।
ଏଇଆ ଏଇଆଟି ମୁଁ ଆଗ ଡାକିଦେବି।
ସିଏ ତା ମା। କହିଲା ର ର ର, କାଳେ ଯଶୋଦା ପାଳି ପଡ଼ିଯିବ।
ହଁ, ମୁଁ ଆଗ ଡାକିଦେବି। ଆଉ ହଁ ହଁ।
ଆଗକୁ ଆଗେଇଲେ, ଡାକିଲେ ଦେବକୀ, ହେ ବାସୁଦେବ ଆସ, ଯଦୁବଂଶ ଶ୍ୱାସ।
ଆସ ଯଦୁବଂଶ ବାସୁଦେବ।
ଆଉ ଦେବକୀ
ନନ୍ଦନ ଠାକୁର
ଯେତେ କଲେ ଚିତ୍କାର
ଆରେ ଚିତାର କୋଳାହଳ ମୁଖର ଯେତେ କଲେ ଭେଦିଲେ ହୋଏ
ଦେବକୀ କି ଆଉ ସରମ କରିଦେଲା। ହେ ବାସୁଦେବ ଆସ, ଯଦୁବଂଶ ଶ୍ୱାସ, ଦେବକୀ ନନ୍ଦନ ଠାକୁର।
ଆରେ ପୁଅ ବାସୁଦେବ।
ଡାକ ମା।
ହଁ ହଁ
ପୁଅ ଯଦି କଲେକ୍ଟର হয়, ବିଡ଼ିଓ হয়, ତହସିଲଦାର হয়, ମା କଣ ତାକୁ ସାର୍ ଡାକେ?
ହଁ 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 ହଁ।
ନା।
ସାର୍ କେ ଡାକିବ?
ଆଉ ଇଏ କେମିତି ଡାକିଲେ? ହେ ବାସୁଦେବ ଆସ, ଯଦୁବଂଶ ଉଶ୍ୱାସ, ଦେବକୀ ନନ୍ଦନ ଠାକୁର।
ହଁ ହଁ।
ପୁଅ କଲେକ୍ଟର ହେଲେ ମା ତାକୁ ସାର୍ ଡାକିବ?
ନା।
ନା।
ନା, ଇଏ କଣ ସେଇଥିପାଇଁ ଆସୁନି ନା କଣ?
ଇଏ କେମିତି ଡାକିଲେ? ଆସିଲେନି ଆଉ।
ନା, ମୋ ପୁଅ ଝାଡ଼ା ଫାଡ଼ା ଯାଇଥିବ ବୋଧେ।
ଯଶୋଦା ଡାକିଲେ, ପାଳି ସରିଗଲା ଆଙ୍କର।
ତୁ ଏଥର ଡାକ।
ଯଶୋଦା ଡାକିଲେ, ସମୟ ମୋର
ହୁଁ।
ଅବସାନ ହେଲାଣି, ଭାଇମାନେ ବି ଆସି ବସିଲେଣି।
ହଁ। ଆଉ କଣ?
ପୁଅ ଯଶୋଦା ଡାକିଲେ, ଧୂଳି ଧୂସରିଆ କାହ୍ନୁ
ଓ ଡାକ। କାହ୍ନୁ
ମୋ ଝଟିଆ ହାତୀରେ, ହେ ବାପ ଧନ ଆରେ ନୀଳମଣି, ହେ ବାପ ଧନ ଆରେ
ନୀଳମଣି
ମୁହିଁ ଜନନୀ ତୋହର
ଓରା
କେଡ଼େ ବ୍ୟାକୁଳ ମନର, ମୁହିଁ ଜନନୀ
ଜନନୀ ତୋହରା ଆରେ କେଡ଼େ ବ୍ୟାକୁଳ ମନର
କେଡ଼େ ବ୍ୟାକୁଳ ଡାକୁଅଛି ପାରୁନୁ କି।
ଶୁଣି।
କୋଉଠି ଅଛୁ ତୁ?
ଆରେ
ତା ଭିତରେ କୋଉଠି ରାଜ ପରିଷଦ ଭିତରେ ଲୁଚିଛୁ?
ହଁ ଆ ହୁଁ ର ତେ ଆସ ବାପ ମୋର ଅଝଟ ହାତୀ, ବାପ ମୋର ଅଝଟ ହାତୀ।
ଆ ଥରେ ଏ ଫାଟକ ପାଖକୁ ଆ, ଆସ ବାପ ମୋର ମୋ ଝୋଟ ହାତୀ। ଆସ। ଆରେ କୋଉଦିନ କଣ କହିଦେଇଥିଲି, ତୁ କଣ ସେଇ କଥାକୁ ଭାବି ରାଗିଛୁ?
ରାଗିଛୁ
ଛୁଆ କଣ ତା ମା ଉପରେ ରାଗ ରଖେ?
ରଖେ।
କୋଉଦିନ କଣ ଟିକେ ଆକଟ କରିଦେଇଥିଲି, ଗୋପୀମାନେ ଆସିକିରି କହିଲେ ତୁ କାହା ଘରେ ସରଳ ବଣି କ୍ଷୀର ଖାଇ ଦେଇଥିଲୁ ବୋଲି, ତତେ ଆକଟ କରି ତୁ କାନ ମୋଡ଼ି ଦେଇଥିଲି, ତୁ କଣ ସେଇଆକୁ ଧରିଛୁ?
ହଁ। ଏ
ଆସ ବାପ ମୋର ଅଝଟ ହାତୀ,
ମୋର ଅଝଟ ହାତୀ, ଆସ ଅଝଟ ହାତୀ, ମୋର ଅଝଟ ହାତୀ।
ଆସ ବାପ ମୋର ଅଝଟ, ଆଉ ମନ ଯଶୋଦାଙ୍କ
ସମ୍ପତ୍ତି
ଆ ଥରେ ଯଜ୍ଞଶାଳାରୁ ମା ଡାକୁଛି, ମା ଡାକୁଛି, ଆଉ ରହିପାରିଲେନି।
ଆ। ହଁ।
ଦେଉ ଦେଉ ଆହୁତି ଚଞ୍ଚଳ ହେଲା,
ମତେ ହେଲା ମତେ
ବୋଇଲେ ରଖ ଥାଉ,
ଆଉ ଜନନୀ ଘେନେ
ଆସିଛନ୍ତି ତା ପାଦ ଧୂଳି ଘେ ଆଗ ମସ୍ତକ ଧନ।
ହେଉ।
ଏ ହବ୍ୟ ଧାର ଧାରଠୁ ତା ମହିମା ଅପାର।
ହଁ ହଁ।
ଆସିଗଲେ ମା ପାଖକୁ, କୋଳେଇ ନେଲା ମା ଯଶୋବତୀ, କୋଳରେ ବସିଲେ।
ହୁଁ। ଏ ହଁ। ଓ
ଯୌବନର ଅତିକ୍ରାନ୍ତ ସମୟରେ କୋଳରେ ବସି
ହଁ।
ହଁ।
ବାଳ ଗୋପାଳ ରୂପ ଧାରଣ କରି ମାର ସ୍ତନ୍ୟପାନ କଲେ।
ଆଚ୍ଛା।
ସ୍ୱର୍ଗେ ଥାଇ ଦେବଗଣ କୃତ୍ୟ କୃତ୍ୟ ହେଲେ।
ଲେ କୃଷ୍ଣ କୃଷ୍ଣ ହେ
ବାଳ ଗୋପାଳ ରୂପକୁ ଇନ୍ଦ୍ର ଯେ ଦେଖି,
ଦେଖିଲେ ଇନ୍ଦ୍ର ଯେ ଦେଖିଲେ
ଆଉ ଗୁଣୀ ଜ୍ଞାନୀ ପଣ୍ଡିତ ନମ୍ର ନିବେଦନ, ଯାହା କିଛି ନ୍ୟାୟ ଦୁଇ ପଦ ଆଲୋଚନା। ସ୍ୱର୍ଗରେ ଥାଇ ଦେବଗଣ ଆନନ୍ଦରେ କୃଷ୍ଣଙ୍କର ଏ ରୂପ ଦେଖିଲେ।
ବାବା।
ଦେବର୍ଷି ନାରଦ ଦେଇଥିବା କଥା ପୂର୍ଣ୍ଣ କଲେ। ପୂର୍ଣ୍ଣ ହବ ଯଜ୍ଞ।
ବାহ।
ସାଙ୍ଗ ସାଥୀ ଗୋପ ଗୋଇ ସଖୀ ରାଧାଙ୍କ ସହ ଦେଖା ହେଲା କୃଷ୍ଣଙ୍କର। ଶେଷରେ ରାଧା ଆତ୍ମବିସର୍ଜନ କଲେ।
ବାସ୍।
କୃଷ୍ଣଙ୍କର ବିରହରେ ଅଧୀରା ରାଧା ଆତ୍ମବିସର୍ଜନ କଲେ।
ଏ
ବାଇଆ ମନ ବେଳ କାଳ ସରିଗଲାଣି।
ଆରେ
ବାଇଆ ମନ ବେଳ କାଳ
ସରିଗଲାଣି।
ଆଉ ପଣ୍ଡିତ ଗୁଣି ଖବର ଗେଟେ ଦିଲେ ଶ୍ରବଣ।
ଆରେ ଭାଇଆ ମନ।
ମାଲୋ ମାଉସୀ ମୋର ଦେଇଥିଲ ମନ।
ଏ ଭାଇଆ ମନ।
ସମସ୍ତଙ୍କୁ ଦୟା କରନ୍ତୁ ସତ୍ୟନାରାୟଣ।
ଭାଇଆ ମନ।
କହିଲେ ଗାଇଲେ ମୋର ଭୁଲ ହୋଇଥିବ।
ଭାଇଆ ମନ।
କ୍ଷମା ଗୁଣେ ପଣ୍ଡିତତା ମାର୍ଜନ କରିବ।
ଆରେ ଭାଇଆ ମନ।
ଜାଣେ ନାହିଁ ତାର ମନ ସହଜେ ଅଜ୍ଞାନ।
ଭାଇଆ ମନ।
ନିଜ ପୁଅ ପ୍ରାୟ ଭାବି କରିବ କଲ୍ୟାଣ।
ଓହୋ ଭାଇଆ ମନ।
ହଁ, ସମସ୍ତଙ୍କୁ ଦୟା କରନ୍ତୁ ସତ୍ୟନାରାୟଣ।
ଏ ଭାଇଆ ମନ।
ଆଉ ମହାବାହୁ ସମସ୍ତଙ୍କୁ କରନ୍ତୁ କଲ୍ୟାଣ।
ଭାଇଆ ମନ।
ପୁରାଇ ସତ୍ୟ
ଆରେ ଭାଇଆ ମନ।
କଲ୍ୟାଣ ଭାବଗ୍ରାହୀ।
ଭାଇଆ ମନ।
ଯିବାବେଳେ ମା ଭଉଣୀ କରି ଯାଏ ଅଳି।
ଆରେ ଭାଇଆ ମନ।
ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ ବନମାଳୀ।
ଭାଇଆ ମନ।
ମା ଭଉଣୀ ମୋର ଯେତେ ଥିବ,
ଭାଇଆ ମନ।
ଆନନ୍ଦ ମନରେ ଟିକେ ହୁଳହୁଳି ଦେବ। ପଣ୍ଡିତ ଗଣ ସମସ୍ତଙ୍କୁ ନିବେଦନ।
ଭାଇଆ ମନ।
ଆନନ୍ଦରେ ହରିବୋଲ କରତାଳି ଗାନ।
ସଂରକ୍ଷଣ ମହାବାହୁ।
ଦୀନଜନ
ସଂରକ୍ଷଣ ମହାବାହୁ।
ଦୀନଜନ ସଂରକ୍ଷଣ ଆନନ୍ଦ ସାଗରେ ପୀର ମନରେ କୌଣସି ଗ୍ଲାନି, ହିଂସା, ରାଗ ଭାବ ନ ରଖି ନିଜ ନିଜର କଲ୍ୟାଣ ପାଇଁ, ଆତ୍ମ କଲ୍ୟାଣ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ ବଡ଼ ଜୋରେ ହରିବୋଲ ହୁଳହୁଳି ଦିଅ।
ମହାବାହୁ। ଦରବାରେ
ଏ ବିଶ୍ୱ
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।